ତାମିଲନାଡୁ ତ୍ରିଚି ଏୟାରପୋର୍ଟର ମଝି ଆକାଶରେ ଫସିଲା ଏୟାର ଇଣ୍ଡିଆ ବିମାନ। ହାଇଡ୍ରୋଲିକ୍ ଫେଲ୍ ଯୋଗୁଁ 2 ଘଣ୍ଟା ଧରି କାଟିଲା ଚକ୍କର, ପରେ ସୁରକ୍ଷିତ ଅବତରଣ। ବିମାନରେ ଥିବା 140 ଯାତ୍ରୀ ସୁରକ୍ଷିତ। ପୀଠରେ ନବମୀ, ମଣ୍ଡପରେ ମହାଷ୍ଟମୀ। ପୂଜା କଲେ ବ୍ରତଧାରୀ। ରାତି ବଢ଼ିବା ସହ କଟକ, ଭୁବନେଶ୍ୱରରେ ବଢୁଛି ଭିଡ଼। ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଚାଲିଲା ପତିଆରା ଲଢ଼େଇ। ବିଜୁ ଜନତା ଦଳର ଅଡୁଆ ବଢ଼ାଉଛନ୍ତି ଦଳଡିଆଁ ନେତା। ନିର୍ବାଚନ ପୂର୍ବରୁ ଶଙ୍ଖ ଶିବିରକୁ ଦେଇଥିଲେ ଲମ୍ପ। ହାରିବା ପରେ ଦଳ ବିରୋଧରେ କରୁଛନ୍ତି ବିଷୋଦ୍ଗାର। ପ୍ରକାଶ ବେହେରାଙ୍କ ପରେ କାହା ପାଳି, ବଢ଼ିଲା ଚର୍ଚ୍ଚା। ପ୍ରଥମ ଥର ପାଇଁ ନବୀନଙ୍କ ପୋଲ୍ ଖୋଲିଲେ ଭେଟରାନ ଅମର ଶତପଥୀ। କହିଲେ, ଅଭିଜ୍ଞତା ଥାଇ ବି ଅନ୍ଧାରରେ ରହୁଥିଲେ ବିଜେଡି ସୁପ୍ରିମୋ। ଲୋକଙ୍କ ଭରସା ଜିତି ପାରିଥିଲେ ବି ବିଶ୍ୱାସକୁ ନେଇପାରିଲେନି ଦଳର ନେତା। ପଞ୍ଚାୟତ ଖେଳ ପଡ଼ିଆ ଉନ୍ନତି ନାଁରେ କେନ୍ଦ୍ରାପଡ଼ାରେ କୋଟି କୋଟି ଚଳୁ। ଖେଳାଳିଙ୍କ ବଦଳରେ ଚରୁଛନ୍ତି ଗୋରୁ। ଖାଲି ସିମେଣ୍ଟ ଚେୟାର ତିଆରି କରି ଖାଇଗଲେ ଟଙ୍କା। ବଡ଼ ପ୍ରଶ୍ନ, ଦୁର୍ନୀତିର ତଦନ୍ତ ସହ ହେବ କି କାର୍ଯ୍ୟାନୁଷ୍ଠାନ? ଦ୍ୱନ୍ଦ୍ୱ ବଢ଼ାଉଛି ପଞ୍ଜିକା। ସୋମନାଥ ବ୍ରତ ଓ କାର୍ତ୍ତିକ ବ୍ରତକୁ ନେଇ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ମତ। ଚଳିତ ବର୍ଷ ପାଇଁ ତିନୋଟି ପଞ୍ଜିକାକୁ ମିଳିଛି ଅନୁମୋଦନ। କେଉଁ ପାଞ୍ଜି ଠିକ୍, ମୁକ୍ତିମଣ୍ଡପ ସ୍ଥିତି ସ୍ପଷ୍ଟ କରିବାକୁ ଉଠିଲା ଦାବି। ଏବଂ ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ହେଲେ ନୋଏଲ ଟାଟା। 40 ବର୍ଷ ଅଭିଜ୍ଞ ସମ୍ପନ୍ନ ନୋଏଲ ସର୍ବସମ୍ମତିରେ ନେଲେ ଦାୟିତ୍ୱ। 5 ଜଣ ଦାବିଦାରଙ୍କ ଭିତରେ ସବୁଠୁ ଆଗରେ ଥିଲେ ସ୍ୱର୍ଗତ ରତନ ଟାଟାଙ୍କ ସାବତ ଭାଇ। ତାମିଲନାଡୁର ତିରୁଚିରାପଲ୍ଲୀରେ ଏୟାର ଇଣ୍ଡିଆର ହାଇଡ୍ରୋଲିକ୍ ଫେଲ୍ ହୋଇଛି। କିଛି ସମୟ ଧରି ଆକାଶରେ ଫସିବା ପରେ ସୁରକ୍ଷିତ ଲ୍ୟାଣ୍ଡିଂ କରିଛି ବିମାନ। ବିମାନରେ ଥିବା ସମସ୍ତ 140 ଯାତ୍ରୀ ସୁରକ୍ଷିତ ଅଛନ୍ତି। ପ୍ରାୟ 45 ମିନିଟ୍ ତିରୁଚିରାପଲ୍ଲୀ ଆକାଶରେ ବିମାନ ଘୁରି ବୁଲିଥିଲା। ପାଇଲଟ ହାଇଡ୍ରୋଲିକ୍ ଫେଲ୍ୟୁର ହୋଇଥିବା କଥା ଏୟାରପୋର୍ଟକୁ ସୂଚିତ କରିଥିଲେ। ବିମାନ ତିରୁଚିରାପଲ୍ଲୀରୁ ସାରଜାହା ଯାଉଥିଲା। ପ୍ରାୟ 8ଟା 14 ମିନିଟ୍ରେ ବିମାନଟି ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିଥିଲା। ବିମାନ ମଝି ଆକାଶରେ ବୁଲିବା ଯୋଗୁଁ ପ୍ରାୟ 2 ଘଣ୍ଟା ଯାଏ 140 ଯାତ୍ରୀ ଆଶଙ୍କା ଭିତରେ ରହିଥିଲେ। ପ୍ରାୟ 2 ଘଣ୍ଟା ଯାଏ ତ୍ରିଚି ଏୟାରପୋର୍ଟରେ ଆପାତକାଳ ଘୋଷଣା କରାଯାଇଥିଲା। ଦିନ ପ୍ରାୟ 5ଟା 43 ମିନିଟ୍ରେ ଏହି ବିମାନ ଉଡ଼ାଣ ଭରିଥିଲା। ଆଉ ଉଡ଼ାଣର କିଛି ସମୟ ପରେ ବିମାନରେ ତ୍ରୁଟି ଦେଖାଦେଇଥିଲା।
வாகனங்கள் வரக்கூடிய அந்த காட்சிகள் தான் இங்கு காண முடிகிறது. இது திருச்சி விமான ஒட்டுமொத்த மாவட்டம்.
ତାମିଲନାଡୁର ତିରୁଚିରାପଲ୍ଲୀରେ ଏୟାର ଇଣ୍ଡିଆର ହାଇଡ୍ରୋଲିକ୍ ଫେଲ୍ ହୋଇଛି। କିଛି ସମୟ ଧରି ଆକାଶରେ ବିମାନଟି ଫସି ରହିଥିଲା, ଘୁରି ବୁଲୁଥିଲା। ସୁରକ୍ଷିତ ଲ୍ୟାଣ୍ଡିଂ କରିବା ପାଇଁ ଜରୁରୀ ଅବତରଣ କଲା। ବିମାନରେ ଥିବା ସମସ୍ତ 140 ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ପ୍ରାୟ 45 ମିନିଟ୍ ତିରୁଚିରାପଲ୍ଲୀ ଆକାଶରେ ବିମାନଟି ଘୁରି ବୁଲିଥିଲା। ଅବତରଣ କରିବା ପାଇଁ ପାଇଲଟ ହାଇଡ୍ରୋଲିକ୍ ଫେଲ୍ୟୁର ହୋଇଥିବା କଥା ଏୟାରପୋର୍ଟକୁ ଜଣାଇଥିଲେ। ବିମାନ ତିରୁଚିରାପଲ୍ଲୀରୁ ସାରଜାହା ଯାଉଥିଲା। ପ୍ରାୟ 8ଟା 14 ମିନିଟ୍ରେ ବିମାନଟି ସୁରକ୍ଷିତ ଲ୍ୟାଣ୍ଡ କରିଥିବା ଜଣାପଡ଼ିଛି। ବିମାନ ମଝି ଆକାଶରେ ବୁଲିବା ଯୋଗୁଁ ପ୍ରାୟ 2 ଘଣ୍ଟା ଯାଏ 140 ଜଣ ଯାତ୍ରୀ ଆଶଙ୍କା ଭିତରେ ରହିଥିଲେ, ଭୟଭୀତ ରହିଥିଲେ। ପ୍ରାୟ 2 ଘଣ୍ଟା ଯାଏ ତ୍ରିଚି ଏୟାରପୋର୍ଟରେ ଆପାତକାଳ ଘୋଷଣା କରାଯାଇଥିଲା। ଦିନ ପ୍ରାୟ 5ଟା 43 ମିନିଟ୍ରେ ଏହି ବିମାନ ଉଡ଼ାଣ ଭରିଥିଲା। ଆଉ ଉଡ଼ାଣର କିଛି ସମୟ ପରେ ବିମାନରେ ତ୍ରୁଟି ଦେଖାଦେଇଥିଲା। ତ ଏବେ ଆସନ୍ତୁ ଦେଖିବା ହାଇଡ୍ରୋଲିକ୍ ଖରାପ କେମିତି ହୁଏ। ଲ୍ୟାଣ୍ଡିଂ ଗିୟର ଓ ବ୍ରେକ୍ ଭଳି ଗୁରୁତ୍ୱପୂର୍ଣ୍ଣ ଭାଗକୁ ନିୟନ୍ତ୍ରିତ କରିବାକୁ ଔଷଧଯୁକ୍ତ ତରଳଯୁକ୍ତ ପଦାର୍ଥର ଉପଯୋଗ କରାଯାଏ। ଆଉ ଏହା ସିଷ୍ଟମ ଠିକ୍ ଭାବେ କାମ ନ କଲେ ହାଇଡ୍ରୋଲିକ୍ ସମସ୍ୟା ସୃଷ୍ଟି ହୁଏ। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ଟାଟା ଟ୍ରଷ୍ଟର ଦାୟିତ୍ୱ ସମ୍ଭାଳିବେ ନୋଏଲ ଟାଟା। ରତନ ଟାଟାଙ୍କ ସାବତ ଭାଇ ନୋଏଲ ଟାଟାଙ୍କୁ ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ରତନ ଟାଟାଙ୍କ ବିୟୋଗ ପରେ ଏପରି ନିଷ୍ପତ୍ତି ନିଆଯାଇଛି। 40 ବର୍ଷର ଅଭିଜ୍ଞତା ଥିବାରୁ ନୋଏଲ ସର୍ବସମ୍ମତିରେ ନିଯୁକ୍ତି ପାଇଛନ୍ତି। ନୋଏଲଙ୍କର ଟାଟା ଗ୍ରୁପର ଅନେକ କମ୍ପାନୀରେ ଭାଗିଦାରୀ ରହିଛି। ପାରିବାରିକ ସମ୍ବନ୍ଧ ଯୋଗୁଁ ସେ ଅଧ୍ୟକ୍ଷ ହେବା ନେଇ ପ୍ରମୁଖ ଦାବିଦାର ଥିଲେ।
ଟାଟା ସାମ୍ରାଜ୍ୟକୁ ମିଳିଲା ନୂଆ ବାଦଶାହ।
ରତନଙ୍କ ପରେ ମଙ୍ଗ ଧରିଲେ ନୋଏଲ। ରତନ ଟାଟାଙ୍କ ନିଧନ ପରେ ଏବେ ଟାଟା ଶିଳ୍ପ ସମୂହର ନୂଆ ମୁଖ୍ୟ ହୋଇଛନ୍ତି ନୋଏଲ ଟାଟା। ଶୁକ୍ରବାର ବସିଥିବା ବୈଠକରେ ତାଙ୍କୁ ରତନ ଟାଟାଙ୍କ ଉତ୍ତରାଧିକାରୀ ବଛାଯାଇଛି। ଏଥିସହିତ ନୋଏଲଙ୍କୁ ଟାଟା ଗ୍ରୁପର ଦୁଇଟି ଗୁରୁତ୍ୱପୂର୍ଣ୍ଣ charitable trust Sir Ratan Tata Trust ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ମୁଖ୍ୟ ଭାବେ ନିଯୁକ୍ତି କରାଯାଇଛି। ଏହା ପୂର୍ବରୁ ସେ ଏହି ସବୁ ଟ୍ରଷ୍ଟର ଟ୍ରଷ୍ଟି ଭାବେ କାର୍ଯ୍ୟ କରିଆସିଛନ୍ତି। ଟ୍ରଷ୍ଟ ପକ୍ଷରୁ ବସିଥିବା ବୈଠକରେ ପାର୍ସୀ ସମ୍ପ୍ରଦାୟରେ ଟାଟା ଉପନାମକ ଜଣେ ବ୍ୟକ୍ତିଙ୍କୁ ଉତ୍ତରାଧିକାରୀ ଭାବରେ ଚୟନ କରିବାକୁ ଏକ ସହମତି ହୋଇଥିଲା। ସମସ୍ତେ ନୋଏଲଙ୍କ ନାମରେ ମୋହର ମାରିଥିଲେ। ଜାଣନ୍ତୁ କିଏ ଏହି ନୋଏଲ ଟାଟା। ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ରତନ ଟାଟାଙ୍କ ସାବତ ଭାଇ ନୋଏଲ ଟାଟା। ସସେକ୍ସ ୟୁନିଭର୍ସିଟିରୁ ବ୍ୟାଚଲର ଡିଗ୍ରୀ ହାସଲ। ଫ୍ରାନ୍ସର ଇନସିଡ୍ ବିଜନେସ୍ ସ୍କୁଲରେ ଆଇଇପିରେ ଅଧ୍ୟୟନ। ରଣନୈତିକ କୌଶଳ ଓ ଦୂରଦୃଷ୍ଟି ପାଇଁ ପରିଚିତ। କମ୍ପାନୀର ସମ୍ପତ୍ତିକୁ 50 କୋଟି ଡଲାରରୁ 3 ଆରବ ଡଲାରକୁ କରିଛନ୍ତି ବୃଦ୍ଧି। ରତନଙ୍କଠାରୁ ଭିନ୍ନ ନୋଏଲଙ୍କ କାର୍ଯ୍ୟଶୈଳୀ। ଲାଇମଲାଇଟ୍ରୁ ଦୂରେଇ ରହିବା ତାଙ୍କ ପସନ୍ଦ। ଦୀର୍ଘ ବର୍ଷ ଧରି ଏହି ସମସ୍ତ ଶିଳ୍ପ ସମୂହର ଦାୟିତ୍ୱ ତୁଲାଇ ଆସୁଥିଲେ ଦିବଙ୍ଗତ ରତନ ଟାଟା। ବୁଧବାର ରତନ ଟାଟାଙ୍କ ବିୟୋଗ ପରେ କିଏ ଟାଟା ଗ୍ରୁପର ପରବର୍ତ୍ତୀ ଅଧ୍ୟକ୍ଷ ହେବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସମ୍ଭାବ୍ୟ ତାଲିକାରେ ନୋଏଲ ସର୍ବାଗ୍ରେ ରହିଥିବା ବେଳେ ଆଜି ତାଙ୍କୁ ଟ୍ରଷ୍ଟର ମୁଖ୍ୟ ଭାବେ ନିଯୁକ୍ତି ମିଳିଛି। ପୂର୍ବ ଅଭିଜ୍ଞତାକୁ ନେଇ ସେ ଟାଟା ଗ୍ରୁପକୁ ଆହୁରି ଆଗକୁ ନେବେ ବୋଲି ଟ୍ରଷ୍ଟ ତାଙ୍କଠାରୁ ଆଶା ରଖିଛି। ରତନ ଟାଟାଙ୍କ ପରି ଦେଶ ବିଦେଶରେ ଟାଟାର ପରିଚୟକୁ ନୋଏଲ କେତେ ଦୂର ଆଗକୁ ନେଉଛନ୍ତି ଓ କେତେ ସଫଳ ହେଉଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Kanak news.
ରାଜ୍ୟରେ ପିଲାଙ୍କ ପ୍ରତିଭାକୁ ଚିହ୍ନି ତାକୁ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ଭାବରେ ଗଢ଼ି ତୋଳିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର। ପିଲାମାନେ କିପରି ଖେଳିପାରିବେ ସେଥିପାଇଁ ପ୍ରତି ଜିଲ୍ଲାରେ ଖେଳ ପଡ଼ିଆର ଉନ୍ନତିକରଣ କରାଯାଉଛି। ଏଥିପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଦୁର୍ନୀତି ପାଇଁ ପିଲାଙ୍କୁ ମିଳୁନି ଯୋଜନାର ଲାଭ। କେନ୍ଦ୍ରାପଡ଼ାରେ କିଭଳି ଟଙ୍କା ଲୁଟ୍ କରାଯାଇଛି ଦେଖନ୍ତୁ ଏହି ରିପୋର୍ଟ।
ଖେଳପଡ଼ିଆ ନାଁରେ 25 କୋଟି ଚଳୁ, ଖେଳାଳିଙ୍କ ବଦଳରେ ଚରୁଛନ୍ତି ଗୋରୁ। ରାଜ୍ୟରେ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି ପାଇଁ ଯୋଜନା କରିଛନ୍ତି ସରକାର, କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଯୋଜନାର ବାସ୍ତବତା। ଖେଳ ପଡ଼ିଆରେ ଖେଳାଳିଙ୍କ ବଦଳରେ ଗୋରୁ ଚରୁଛନ୍ତି। ନା ଉନ୍ନତିକରଣ ହୋଇଛି, ନା କୌଣସି ଖେଳ ଉପକରଣ କିଣାଯାଇଛି। ମିଛ ବିଲ୍ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 25 କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ଖେଳପଡ଼ିଆ ଉନ୍ନତି ଯୋଜନାରେ ଜିଲ୍ଲାର 256ଟି ଖେଳପଡ଼ିଆରେ ଉନ୍ନତିକରଣ କରାଯାଇଛି। ପ୍ରତି ଖେଳପଡ଼ିଆରେ ଖର୍ଚ୍ଚ ହୋଇଛି 3ରୁ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ।
ଖେଳିବା ପାଇଁ ହେଇଥିଲା, ଦେଖୁଛନ୍ତି ତ ଅବସ୍ଥା କୋଉ ଭଳିଆ, ଖେଳି ତ ହଉନି, କିଛି କରି ହଉନି।
କ'ଣ ଅସୁବିଧା ହେଇଛି?
ଏବେ ଏଇ ବାଗିଆ ତ ପଡ଼ିଛି, ସେ ଚେୟାର ଫେୟାର ପକେଇ ଦିଅନ୍ତି, ସେ ବଣ ଭିତରେ ପଡ଼ିଛି, କିଛି ନାହିଁ ଆଉ।
ପିଲାଙ୍କୁ 500 1000 ମଦ ପିଇବାକୁ ଦେଇଦେଲେ, ସିଏ ମଦ ପିଇଲେ, ପିଲା ଏଠି ଜାଣିଥିବେ ମଦ ପିଇବାକୁ ସୁ ସୁ ଚାଖିନି ଟଙ୍କା ଖୋଳିଦେଲେ, ଗାତ ମାରିଦେଲେ, ମାନେ ସେ ଏଇ ଯେଉଁ ଖୁଣ୍ଟକୁ ସବୁ। 4 ଦିନ ପରେ ଏଇ ଦେଖ ସବୁ ଓପାଡ଼ିକି ସେ ଖୁଣ୍ଟ କୁଆଡ଼େ ଗଲା।
କିଏ ଖାଇଛି ଖେଳପଡ଼ିଆ ଟଙ୍କା? କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ନିୟମ କହୁଛି ପଡ଼ିଆରେ ଖାଲ ଥିଲେ ମାଟି ପକାଇ ପୋତାଯିବ। ପଡ଼ିଆରେ ଜିମ୍ ସେଣ୍ଟର ଓ ବ୍ୟାଡମିଣ୍ଟନ କୋର୍ଟ ରହିବ। ଖେଳାଳିଙ୍କ ପାଇଁ କ୍ରୀଡ଼ା ସାମଗ୍ରୀ ଯୋଗାଇ ଦିଆଯିବ। ପଡ଼ିଆ ଚାରିପଟେ ବସିବା ପାଇଁ ଚେୟାର ବ୍ୟବସ୍ଥା ହେବ। କିନ୍ତୁ ଖାଲି ସିମେଣ୍ଟ ଚେୟାର ତିଆରି କରି ଟଙ୍କା ଲୁଟ୍ କରାଯାଇଛି। ଜିଲ୍ଲାର ପ୍ରାୟ ସବୁ ଖେଳ ପଡ଼ିଆର ଅବସ୍ଥା ସମାନ। ତେଣୁ ଦୁର୍ନୀତିର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଖାଲି 10ଟା ଚେୟାର ପଡ଼ିଛି, ଚାରିପଟ 10ଟା ଚେୟାର ପଡ଼ିଛି, ଖୁଣ୍ଟ 50-60ଟା ପଡ଼ିଥିଲା। ଆଉ କିଛି ଅବଦାନ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ, ନା ପିଲାଙ୍କର କିଛି ଖେଳର ଇନଷ୍ଟ୍ରୁମେଣ୍ଟ କିଛି ଦେବା କି ଇଏ କରିବା ସେ ବାବଦରେ କିଛି ନାହିଁ।
ବର୍ତ୍ତମାନ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଖେଳ ପଡ଼ିଆକୁ ପ୍ରାଧାନ୍ୟ ଦେଉଛନ୍ତି। ଆମେ କେମିତି ଆମ ପ୍ରକୃତରେ ଖେଳାଳିମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ଖେଳାଳି ସବୁ ନୂଆ ପିଲା ସବୁ ସୃଷ୍ଟି ହେଉଛନ୍ତି, ତାଙ୍କୁ କେମିତି ଲାଇମ୍ ଲାଇଟ୍କୁ ମେନ୍ ଷ୍ଟ୍ରିମ୍ ଆଣିବା ପାଇଁ ଆମେ ସେଇଟା ପ୍ରଶାସନ ନିଶ୍ଚିତ ଭାବେ ଆମେ ଉଦ୍ୟମ କରୁଛୁ।
ଏଠି ପ୍ରଶ୍ନ ଉଠୁଛି, କାହା ପକେଟକୁ ଯାଇଛି ଖେଳ ପଡ଼ିଆ ଟଙ୍କା? ଏଭଳି ଦୁର୍ନୀତି ପାଇଁ କିଏ ଦେଉଛି ସାହସ?
ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ ନା ନାଲି ଫିତା ତଳେ ଚାପି ହୋଇଯିବ? କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସନ୍ତୋଷ ପରିଡ଼ାଙ୍କ ସହ ରାଜେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ଚଣାରୁ ନିର୍ବାଚନରେ ଟିକେଟ୍ ନ ମିଳିବା ପରେ ଅସନ୍ତୁଷ୍ଟ ଥିବା ଅମର ଶତପଥୀ ବଡ଼ ବିସ୍ଫୋରଣ କରିଛନ୍ତି। କନକ ନ୍ୟୁଜ୍ର ଏକ ସାକ୍ଷାତକାରରେ ବଡ଼ଚଣାର ପୂର୍ବତନ ବିଧାୟକ କହିଛନ୍ତି ଯେ ଅଭିଜ୍ଞତା ଥାଇ ବି ଅନ୍ଧାରରେ ରହୁଥିଲେ ବିଜେଡି ସୁପ୍ରିମୋ। ନବୀନ ବାବୁ ଯଦି ସବୁ କଥା ଜାଣୁଥାନ୍ତେ, ଆଜି ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ଆଖିରେ ଅନ୍ଧପୁଟୁଳି ବାନ୍ଧି ଅନ୍ୟମାନଙ୍କ କଥାରେ ନବୀନ ପଟ୍ଟନାୟକ ପରିଚାଳିତ ହେଉଥିଲେ ବୋଲି ଅଭିଯୋଗ କରିଛନ୍ତି ଅମର। ସେଭଳି ଗତ ସାଧାରଣ ନିର୍ବାଚନରେ ପରାଜୟର କାରଣ ପାଇଁ ପାଣ୍ଡିଆନ ନୁହେଁ, ନବୀନ ବାବୁ ହିଁ ଦାୟୀ ବୋଲି ସେ କହିଛନ୍ତି। ଦଳର ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ ନେତା ଭାବୁଥିବା ବେଳେ ତାଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢୁଥିଲେ। ପୂର୍ବ ଭଳି ଦଳକୁ ସଂଗଠିତ କରିବା ପାଇଁ ଏବେ ବି ସମୟ ଥିବା କହିଛନ୍ତି ଅମର ଶତପଥୀ।
ଲୋକ ସବୁବେଳେ ଅମର ଶତପଥୀଙ୍କୁ ବାଛୁଛନ୍ତି, ଜନତା ଆପଣଙ୍କୁ ବିଶ୍ୱାସ କରୁଛନ୍ତି, କିନ୍ତୁ ନେତୃତ୍ୱ ଆପଣଙ୍କୁ ସେତିକି ଭରସା କରୁନାହାନ୍ତି କି ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି କି? ଆ ପଛର କାରଣ କ'ଣ?
ମୁଁ ନେତୃତ୍ୱ ସମ୍ପର୍କରେ କ'ଣ, ସେଇଭଳି ପରିପକ୍ୱ ନେତୃତ୍ୱ ହେଲେ ସେ ଠିକ୍ ଭାବରେ ଦେଖିପାରିବେ କେଉଁଟା ଠିକ୍ କେଉଁଟା ଭୁଲ। ଯଦି ଅନ୍ଧପୁଟୁଳି ବାନ୍ଧିବେ, ଯଦି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବେ, ତାହେଲେ ସଠିକ୍ ତଥ୍ୟ ତାଙ୍କ ପାଖରେ ରହିପାରିବନି।
ନବୀନ ପଟ୍ଟନାୟକ କ'ଣ ଅପରିପକ୍ୱ ନେତୃତ୍ୱ କି?
ନବୀନ ପଟ୍ଟନାୟକ ବହୁ ବର୍ଷ ରହିଛନ୍ତି, କିନ୍ତୁ ଅନେକ କଥା ତାଙ୍କର ଜାଣିବା ଆବଶ୍ୟକ ଥିଲା, ସେ ଓଭର the years ସେଇଟା ସମ୍ଭବ ହେଲାନି।
ଆପଣ ଦଳୀୟ କାର୍ଯ୍ୟକ୍ରମରେ ଏତେ ଆକ୍ଟିଭ ନାହାନ୍ତି, ବିଜୁ ଜନତା ଦଳରେ ବାସ୍ତବରେ ଏବେ ଆପଣ ଅଛନ୍ତି ନା ନାହାନ୍ତି, ସତ କ'ଣ?
ମୁଁ ତ ବିଜୁ ଜନତା ଦଳରେ ଅଛି, କିନ୍ତୁ ଦଳର ନେତୃତ୍ୱ କିନ୍ତୁ ବିଚାର କରୁଛନ୍ତି ତାଙ୍କ ଉପରେ ନିର୍ଭର କରୁଛି।
ଆଜ୍ଞା, ଏ କଥାକୁ ଆପଣ ଅସ୍ୱୀକାର କରିବେ କି ବଡ଼ଚଣା ଏବେ ଗୋଟେ ବହୁତ ଗୋଳିଆ ପରିସ୍ଥିତି ଭିତରେ ରହିଛି ଏବଂ ଏ ଗୋଳିଆ ପରିସ୍ଥିତି ପାଇଁ ଆପଣ ଆଜି କାହାକୁ ଦାୟୀ କରିବେ, ନବୀନ ପଟ୍ଟନାୟକଙ୍କୁ, ବବିଙ୍କୁ ନା ପାଣ୍ଡିଆନଙ୍କୁ?
ସ୍ୱାଭାବିକ ନେତୃତ୍ୱ ନହେଲେ ମୁଁ ପାଣ୍ଡିଆନ କଥା କାହିଁ କହିବି? ନବୀନ ପଟ୍ଟନାୟକ ନେତା କରିଥିଲୁ, ଯାହା କହିଲେ ତାଙ୍କୁ କହିବୁ, ତାଙ୍କ ନେତୃତ୍ୱରେ ହବ ବୋଲିକିରି ଆରମ୍ଭରେ ଆମେ କରିଥିଲୁ। ଆଜି ମଧ୍ୟ ମୁଁ ଭାବୁଛି ସିଏ ଠିକ୍ ରହିଲେ ସବୁ ଠିକ୍ ହେବ।
କିନ୍ତୁ ନବୀନ ପଟ୍ଟନାୟକ କ'ଣ ସବୁ ବୁଝୁଥିଲେ? ନବୀନ ପଟ୍ଟନାୟକ କ'ଣ ସବୁ ବୁଝୁଥିଲେ? ବ୍ୟାକଡୋରରେ ତ ସବୁ କିଛି ପାଣ୍ଡିଆନ ହିଁ ବୁଝୁଥିଲେ ନା?
ସେଇ ତ ଦୁର୍ଭାଗ୍ୟ ଓଡ଼ିଶା ଲୋକ, ସେଇଥିପାଇଁ ଏ କଥାଟି ବାରମ୍ବାର ଉଠିଲା, ଓଡ଼ିଆ ଅସ୍ମିତା କାହିଁକି ଉଠିଲା?
ତାହେଲେ ଆପଣ ଦାୟୀ କେମିତି ନବୀନ ପଟ୍ଟନାୟକଙ୍କୁ କରିବେ, ପାଣ୍ଡିଆନଙ୍କୁ କାହିଁକି ଦାୟୀ କରିବେନି?
ନାଇଁ, ଏଇଥିପାଇଁ କରିବୁ, କାରଣ ଆମ ନେତା କିଏ, ପ୍ରଚ୍ଛଦପଟରେ କିଏ ରହିଲେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯାହାକୁ ସାମ୍ନାରେ ଆମେ ନେତା ରଖିଛୁ, ଯାହାକୁ ପ୍ରୋଜେକ୍ସନ୍ କରୁଛୁ, ଓଡ଼ିଶାରେ ବୁଲି ବୁଲିକିରି ଆମେ ସବୁଠି କହୁଥିଲୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଶାସନ ଚାଲିଛି, ତେଣୁ ତାଙ୍କୁ ଭରସା କରିଥିଲୁ।
ଆପଣ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରୁନଥିଲେ?
ମୁଁ ସେ ତ କେବେ ରାଜନୀତି ଭିତରେ ନଥିଲେ। ଆପଣମାନେ ସମସ୍ତେ ମିଡ଼ିଆରେ ତାକୁ ବହୁତ ହାଇ ପିକ୍ରେ ନେଇକରି ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ। କେଉଁ ରାଜନୀତିକି ଆସିଲେ? କ୍ଷମତାରେ ଥିଲାବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକିରି ସଭ୍ୟ ହେଇଯିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କ୍ଷମତାକୁ ଉପଭୋଗ କରିବା, ସେ ଏକ ଭିନ୍ନ କଥା। କିନ୍ତୁ ସଂଘର୍ଷ ଜୀବନରେ ରାଜନୈତିକ ଦଳକୁ ଗଢ଼ିବା, ଲୋକଙ୍କର ବିଶ୍ୱାସ ଆଣିବା, ସେ ଯେଉଁ ଇତିହାସ, ଯେଉଁ କାହାଣୀ ଯେଉଁମାନେ ଦଳ ଗଢ଼ିଥିଲେ ସେ ସମୟରେ ଜାଣିଛନ୍ତି।
ମହାମାୟାଙ୍କ ମହାଷ୍ଟମୀ ପାଇଁ ସବୁଠି ଉତ୍ସବ ମୁଖର। ଦେଖିବା ଦେବୀ ଦଶଭୁଜା। ଆଜି ମହାଷ୍ଟମୀ, ସବୁଠି ପୂଜାର ମାହୋଲ ରହିଛି। ମଣ୍ଡପରେ ଅଷ୍ଟମୀ ପୂଜା ଓ ଶକ୍ତିପୀଠରେ ନବମୀ ପୂଜା କରାଯାଇଛି। ମା ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇଛି ଗାଁଠୁ ସହର। ରଙ୍ଗୀନ ଆଲୋକମାଳା, ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପୂଜା ମଣ୍ଡପ। କେବଳ କଟକ, ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଭକ୍ତିମୟ ପରିବେଶ ରହିଛି। ସହରାଞ୍ଚଳ ଭଳି କଟକ ସହର ଉପକଣ୍ଠ 42 ମୌଜାରେ ମଧ୍ୟ ଜମୁଛି ଦୁର୍ଗାପୂଜା। ମହାଅଷ୍ଟମୀରେ 42 ମୌଜା ସ୍ଥିତ ଶ୍ରୀରାମ ବଜାର ପୂଜା ମଣ୍ଡପରେ ରୀତିନୀତି ସହିତ ମାଙ୍କ ଅଷ୍ଟମୀ ବିହିତ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କ ସୁସଜ୍ଜିତ ମେଢ଼ ସହ ଚାନ୍ଦି ଅଳଙ୍କାର ପରିଧାନ କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କୁ ଦର୍ଶନ କରିବାକୁ କଟକ ସଦର ବିଧାୟକ ପ୍ରକାଶ ସେଠୀ ମଣ୍ଡପରେ ପହଞ୍ଚି ଦର୍ଶନ କରିଥିଲେ।
ଆଜି ମଣ୍ଡପରେ ମହାମାୟୀ ଜଗତଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଅଷ୍ଟମୀ ବିହିତ ପୂଜା। ବର୍ତ୍ତମାନ ସମୟରେ ଆମେ ଅଛୁ କଟକର 42 ମୌଜା ସ୍ଥିତ ଶ୍ରୀରାମ ବଜାର ପୂଜା ମଣ୍ଡପରେ ଅଛୁ। ଆପଣଙ୍କୁ ପ୍ରଥମେ ମାଆଙ୍କୁ ଦର୍ଶନ କରିଦେବା ପାଇଁ ଚାହିଁବି। ମାଆଙ୍କର ଇଏ ହେଉଛି, ଆପଣ ଚିତ୍ର ଦେଖିପାରୁଛନ୍ତି, ସୁସଜ୍ଜିତ ମେଢ଼ କରାଯାଇଛି ମାଆଙ୍କର। ତେବେ ପୂଜା ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ମଣ୍ଡପର ପୂଜକ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଅଷ୍ଟମୀ ବିହିତ ପୂଜାରେ ମାଆଙ୍କର କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି, କେଉଁ ମନ୍ତ୍ର ପାଠରେ ଆଜି ମାଆଙ୍କୁ ଆପଣ ପୂଜାର୍ଚ୍ଚନା କରୁଛନ୍ତି, ଆବାହନ କରୁଛନ୍ତି?
ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋଃ ସ୍ୱସ୍ଥୈ ସ୍ମୃତା ମତିମତୀବ ଶୁଭାଂ ଦଦାସି।
ଦାରିଦ୍ର୍ୟ ଦୁଃଖ ଭୟ ହାରିଣୀ କାତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ରଚିତା। ଆଜି ହେଉଛି ମା ଭଗବତୀ ଦୁର୍ଗାଙ୍କର ପବିତ୍ର ଅଷ୍ଟମୀ ତିଥି, ଯାହାକୁ ମହାଷ୍ଟମୀ ବୋଲି କୁହାଯାଏ। ତେଣୁ ଅଷ୍ଟମୀ ବିହିତ ମା ଦୁର୍ଗାଙ୍କର ପୂଜା ପ୍ରଥମେ ହେଲା। ତାପରେ 11:45ରୁ ଆରମ୍ଭ ହୋଇଥିଲା ମାଙ୍କର ସନ୍ଧି ପୂଜା, ଯେଉଁଥିରେ ଚାମୁଣ୍ଡାଙ୍କୁ ପୂଜା କରାଯାଏ ଚାମୁଣ୍ଡା ମନ୍ତ୍ରରେ। ସେହି ସମୟରେ ଦେବୀ ଚଣ୍ଡ ଏବଂ ମୁଣ୍ଡ ଏ ଦୁଇ ଦାନବଙ୍କୁ ବିନାଶ କରିଥିଲେ। ତେଣୁ ଚାମୁଣ୍ଡାଙ୍କ ନାମରେ ଆମର ସନ୍ଧି ପୂଜା ହୁଏ। ସନ୍ଧି ପୂଜା ଏବେ ସରିଯାଇଛି। ତାପରେ ସପ୍ତଶତୀ ଚଣ୍ଡୀପାଠ ହେବ ଠାକୁରାଣୀଙ୍କର। ଚଣ୍ଡୀପାଠ ପରେ ପୁଷ୍ପାଞ୍ଜଳି ହେଇ ପୂଜା, ଆଜିର ପୂଜା ସମାପ୍ତ କରାଯିବ।
ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଏ ବର୍ଷ କିଭଳି ଭାବେ ପୂଜା ଆୟୋଜନ କରିଛନ୍ତି, କେତେ ଟଙ୍କାର ବଜେଟ୍, କେମିତି କ'ଣ ଆୟୋଜନ କରିଛନ୍ତି, କେମିତି ପ୍ରସ୍ତୁତି କରିଛନ୍ତି ଚଳିତ ବର୍ଷ ପୂଜା?
1995 ମସିହାରୁ ପୂଜା ପାର୍ବଣକୁ ପାଳିତ କରି ଆଜି 2024 ମସିହାରେ ପହଞ୍ଚିଛୁ। ମା ଦୁର୍ଗାଙ୍କୁ ଆବାହନ କରି ଶାନ୍ତି ଶୃଙ୍ଖଳା ସହିତ ଭସାଣି ଯାତ୍ରାରେ ନେଇ କାଠଯୋଡ଼ି ଆମର ଦେବୀଗଡ଼ାରେ ବିସର୍ଜିତ କରାଯିବ। ବିନା ଡିଜେ ଆଉ ମଦମୁକ୍ତରେ ଠାକୁରାଣୀ ପ୍ରସେସନରେ ଯିବେ। ଆଉ ପ୍ରଶାସନିକ ଅଧିକାରୀ ଆମର 42 ମୌଜା ଥାନା IIC, CP ଆଉ DCP ଆମକୁ ବହୁ ପ୍ରକାର ସମସ୍ତ ବିଷୟରେ ଅବଗତ କରେଇଛନ୍ତି। ତେଣୁ କୌଣସି ତ୍ରୁଟି ହେବ ନାହିଁ। ତେଣୁ ପୂଜା ମଣ୍ଡପରେ ଆମର ମ୍ୟାକ୍ସିମମ୍ 7 ଲକ୍ଷ ଟଙ୍କା ଭିତରେ ଆମେ ବଜେଟ୍ ପାସ୍ କରିଛୁ। ଆରି ଭିତରେ ଦୁର୍ଗା ଯିବେ, କାଳୀ ବି ମଧ୍ୟ ବିସର୍ଜିତ ହେବେ।
ନିଶ୍ଚିତ ଭାବେ ଶୁଣୁଥିଲେ ମଣ୍ଡପର କର୍ମକର୍ତ୍ତାମାନଙ୍କ ପ୍ରତିକ୍ରିୟା ଯେ ପାଖାପାଖି 7 ଲକ୍ଷ ଟଙ୍କାରୁ ସେମାନେ ବଜେଟରେ ପୂଜା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। କିଭଳି ପୂଜାର ମାହୋଲ ଦେଖୁଛନ୍ତି ଆପଣ? ପୂଜା ଆୟୋଜନ କରୁଛନ୍ତି ପ୍ରତିବର୍ଷ, ତେବେ ଚଳିତ ବର୍ଷ ପୂଜା ମାହୋଲ କେମିତି ଦେଖୁଛନ୍ତି, ଆୟୋଜନ କେମିତି କ'ଣ କରିଛନ୍ତି? ଆଉ ମଧ୍ୟ ଅଷ୍ଟମୀ ଯଦିଓ ଆଜି ଚାଲିଛି, ନବମୀ ଦଶମୀ ପୂଜା କେମିତି କ'ଣ କରିବେ?
ନାଇଁ, ଏଥର ତ ଆମେ ଆଡ଼୍ କରିଛୁ ଠାକୁରଙ୍କର ଚାନ୍ଦି ମୂର୍ତ୍ତି ଯେଉଁ ମୁକୁଟ ଆଡ଼୍ କରିଛୁ। ଆଗ ଅପେକ୍ଷା ଏଥର ତ ଭିଡ଼ ବଜାରରେ ବହୁତ ଅଧିକା ରହୁଛି। ତାପରେ ଦୋକାନ ବଜାର ବି ବହୁତ ଆଗ ଅପେକ୍ଷା ବହୁତ ବଢ଼ିଗଲାଣି। ଲୋକ ବହୁତ ଯିବା ଆସିବା ବି କରୁଛନ୍ତି, ବହୁତ ଠାକୁରଙ୍କୁ ଦାନ ଦକ୍ଷିଣା ବି ଦେଉଛନ୍ତି। ଆଉ ଆଶା କରୁଛୁ ଆଗକୁ ଆଉ ଟିକେ ଭଲ କରିବୁ, ଠାକୁରଙ୍କର ସୁନାର କିଛି ଇଏ କରିବୁ, ମୁକୁଟ କରିବୁ, ଏମିତି କିଛି ଆଉ କିଛି ଆଡ଼୍ କରିବାକୁ ଆଶା ରଖୁଛୁ ଆଗକୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆପଣ କ'ଣ କହିବେ, କେମିତି ଆୟୋଜନ ଏ ବର୍ଷ କରୁଛନ୍ତି? ପୂଜାର୍ଚ୍ଚନା ନବମୀ ଏବଂ ଦଶମୀ ତିଥିରେ ମଧ୍ୟ ପୂଜା କେମିତି କରିବେ? ଭସାଣି ଶୋଭାଯାତ୍ରା ମଧ୍ୟ ଅଛି।
ଇଏ ଭାଇଚାରାର ପର୍ବ। କଟକ ସହରରେ ସଦରରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସମସ୍ତ ଭାଇଚାରାରେ ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଭସାଣି ପର୍ବକୁ ଆଗେଇ ନେବେ ଏବଂ ଏଇ ଯେଉଁ ଭ୍ରାତୃତ୍ୱର ଭାବ ସାରା ଓଡ଼ିଶାରେ କିଭଳି ପରିବ୍ୟାପ୍ତ ହେବ, ଏହାର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଭାଇଚାରାର ସହରରେ କିଭଳି ଭାବେ ମାଆଙ୍କ ପୂଜାର୍ଚ୍ଚନାକୁ କିଭଳି ଭାବେ ସମସ୍ତେ ମିଳିମିଶି ଏକା ଢଙ୍ଗରେ କରନ୍ତି ଏବଂ କିଭଳି ଭାବେ ସୁରୁଖୁରୁରେ ମାଆଙ୍କ ପୂଜା ହୋଇପାରିବ, କେତେ ଭଲରେ ହୋଇପାରିବ, ଶ୍ରଦ୍ଧାଳୁମାନେ କିଭଳି ଭାବେ ମାଆଙ୍କୁ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଆଗାମୀ ଦିନରେ ଭସାଣି ଶୋଭାଯାତ୍ରାଙ୍କୁ ମଧ୍ୟ ସୁରୁଖୁରୁରେ କରିବା ପାଇଁ ମଣ୍ଡପ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।
ବ୍ଲଟିଂ ପେପରରେ ତିଆରି ହୋଇଛି ମଣ୍ଡପ। ପ୍ରାୟ କୋଟିଏରୁ ଅଧିକ ବ୍ଲଟିଂ ପେପର ବ୍ୟବହାର କରି ତିଆରି ହୋଇଛି ସତ୍ୟନଗର ଦୁର୍ଗାପୂଜା ମଣ୍ଡପ। ବର୍ତ୍ତମାନ ପରିବେଶର ସନ୍ତୁଳନ ଓ ଜଳବାୟୁ ଚିନ୍ତାଜନକ ସ୍ଥିତିରେ ଥିବାବେଳେ ସତ୍ୟନଗର ପକ୍ଷରୁ ଏକ ଭିନ୍ନ ପ୍ରୟାସ କରାଯାଇଛି। ଇକୋ ଫ୍ରେଣ୍ଡଲି ମଣ୍ଡପ କରିବାକୁ କାରିଗରମାନେ ଦେଢ଼ ମାସରୁ ଅଧିକ ପରିଶ୍ରମ କରି ବ୍ଲଟିଂ ପେପରରେ କୋଲକାତାର ଗଙ୍ଗାମାତା ଭବନ ସଦୃଶ ଏକ ମଣ୍ଡପ ତିଆରି କରିଛନ୍ତି। ଏଥିରେ ଓଡ଼ିଆତ୍ୱର ଛାପ ରଖିବାକୁ ସ୍ୱତନ୍ତ୍ର ଭାବରେ ଶଗଡ଼ ତଥା ବଳଦ ଗାଡ଼ି, ହାତୀ, ପାଲିଙ୍କି ଆଦିକୁ ସ୍ଥାନିତ କରାଯାଇଛି। ତା ସହିତ ମଣ୍ଡପ ଭିତରେ ମଧ୍ୟ ନିଖୁଣ କାରୁକାର୍ଯ୍ୟ, ବିଭିନ୍ନ ପତ୍ର ଓ ବାଇ ଚଢ଼େଇର ବସା ଦେଖିବାକୁ ମିଳିଛି। ପ୍ରତିବର୍ଷ ସର୍ବଧର୍ମ ସମନ୍ୱୟ ବାର୍ତ୍ତା ଦେବା ସାଙ୍ଗକୁ ସମସ୍ତ ସହଯୋଗରେ ଏଠାରେ ଭିନ୍ନ ଭିନ୍ନ ଥିମ୍ରେ ପୂଜା ହୁଏ। ପୂର୍ବ ବର୍ଷଗୁଡ଼ିକରେ ମଣ୍ଡପ ପ୍ରସ୍ତୁତ ହୋଇଥିବା ବେଳେ ଚଳିତ ବର୍ଷ ଏଭଳି କାଗଜ ମଣ୍ଡପ ପ୍ରସ୍ତୁତ କରିଥିବା କର୍ମକର୍ତ୍ତା କହିଛନ୍ତି।
କୋଟିଏରୁ ଅଧିକା ବ୍ଲଟିଂ ପେପରରେ ତିଆରି ହେଇଛି ମଣ୍ଡପ, ଯାହାକି କୋଲକାତାର ଗଙ୍ଗାମାତା ଭବନ ଭଳି ଦେଖାଯାଉଛି। ତେବେ ଏଇ ଯେଉଁ ଇକୋ ଫ୍ରେଣ୍ଡଲି କଥା କୁହାଯାଉଛି, ଇକୋ ଫ୍ରେଣ୍ଡଲି ମଣ୍ଡପର କଥା କୁହାଯାଉଛି, ପରିବେଶର ଯତ୍ନ ନେବା କଥା କୁହାଯାଉଛି, ସେଥିରେ ଦୁଇପାଦ ଆଗକୁ ଯାଇ ଭୁବନେଶ୍ୱରର ସତ୍ୟନଗର ମଣ୍ଡପ, ଯେଉଁଠି ଦେବୀ ଦଶଭୁଜା ପୂଜା ପାଉଛନ୍ତି, ବର୍ତ୍ତମାନ ବ୍ଲଟିଂ ପେପରରେ ସମ୍ପୂର୍ଣ୍ଣ ମଣ୍ଡପଟିକୁ ସଜେଇଛନ୍ତି। ଏଇ ଯେଉଁ ସମ୍ପୂର୍ଣ୍ଣ ସାଜସଜ୍ଜା ଆପଣ ଦେଖୁଛନ୍ତି, ଏ ସବୁ ପ୍ରକାରର ସାଜସଜ୍ଜା କେବଳ ଆଉ କେବଳ ବ୍ଲଟିଂ ପେପରରେ ତିଆରି ହେଇଛି, ଯେଉଁଥିରୁ କି କିଛି କିଛି ବ୍ୟାଗ୍ ତିଆରି ହୁଏ, କିଛି କିଛି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରାଯାଇପାରେ। ତେବେ ୟାକୁ ଉପଯୋଗ କରାଯାଇ କିଭଳି ସୁନ୍ଦର ଗୋଟିଏ ମଣ୍ଡପ ପ୍ରସ୍ତୁତ କରାଯାଇଛି, ସେଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଆମ ସହିତ ସଭାପତି ରହିଛନ୍ତି ମଣ୍ଡପର, ତାଙ୍କ ସହିତ କଥା ହେବା। ସାର୍, ଆମେ ଦେଖୁଛୁ ବ୍ଲୋଟିଂ ପେପରରେ ଆପଣମାନେ ଗୋଟେ ସୁନ୍ଦର କାରୁକାର୍ଯ୍ୟମୟ ପ୍ରସ୍ତୁତି କରିଛନ୍ତି। ଏମିତି ବ୍ଲୋଟିଂ ପେପରର ଧାରଣା କେମିତି ଆସିଲା ମନ?
ଦେଖନ୍ତୁ, ପରିବେଶର ସୁରକ୍ଷା ପାଇଁ ବର୍ତ୍ତମାନ ସମସ୍ତେ ସବୁ ଜାଗାରେ ଚେଷ୍ଟିତ। ତେଣୁକରି ଆମେମାନେ ଚିନ୍ତା କଲୁ ଯେ କ'ଣ କଲେ ପରିବେଶର ସୁରକ୍ଷା ପୁରା ରକ୍ଷା କରାଯାଇପାରିବ ଏବଂ ପ୍ଲାଷ୍ଟିକ୍ ଏଠି ସମ୍ପୂର୍ଣ୍ଣ ବର୍ଜିତ ହୋଇ ରହିବ। ପୂଜା ସୁରୁଖୁରୁରେ ଏପରି ଜିନିଷ ଆମେ ବ୍ୟବହାର କରିବୁ ଯେମିତି ଲୋକମାନଙ୍କର କୌଣସି ଜିନିଷ କ୍ଷତି କରିବ ନାହିଁ। ସେଇ ଅନୁଯାୟୀ ଏଠାରେ ବ୍ଲଟିଂ ପେପରରେ ହିଁ କରାଯାଇଛି।
ପ୍ରାୟ କେତେ ବ୍ଲଟିଂ ପେପର ଆପଣମାନେ ୟୁଜ୍?
ପାଖାପାଖି କୋଟିଏ ପିସ୍ ଖଣ୍ଡେ ବ୍ଲଟିଂ ପେପର ବ୍ୟବହାର କରାଯାଇଛି।
ଏଇ ଯେଉଁ ପ୍ରସ୍ତୁତି କରିବା ପାଇଁ ପୂର୍ବରୁ ଭାବିଥିଲେ ନା ଦୁର୍ଗା ପୂଜା ପୂର୍ବରୁ ଯେଉଁ ବିଭିନ୍ନ ପ୍ରକାର ନିୟମ କାନୁନ କଥା କୁହାଗଲା ସେତେବେଳେ ଭାବେ?
ନାଇଁ, ଆମର ପ୍ରତିବର୍ଷ ଆମେ ଇଏର ମଣ୍ଡପର କନସେପ୍ଟକୁ ଚେଞ୍ଜ କରୁ। ପ୍ରତିବର୍ଷ ଆମର ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବସି ଚିନ୍ତା କରନ୍ତି ଏବଂ ଗୋଟେ ମିଟିଂ କରି ସେଥିରେ ବିଚାର କରାଯାଏ ଯେ କ'ଣଟା କଲେ କ'ଣ ଭଲଟା ହେବ, ଯେପରି ଲୋକମାନେ ସୁରୁଖୁରୁରେ ଆସିବେ, ଦର୍ଶନ କରି ଭଲରେ ଯାଇପାରିବେ। ସେ ପାଇଁ ଆଗରୁ ପ୍ରସ୍ତୁତି କରାଯାଇଛି।
ତେବେ ଆମେ ଦେଖୁଛୁ ପ୍ରସ୍ତୁତି ତ ଏତେ ସୁନ୍ଦର ଭାବରେ ହେଇଛି, ବିଭିନ୍ନ ପ୍ରକାର ଜିନିଷକୁ ତିଆରି କରାଯାଇଛି ବ୍ଲଟିଂ ପେପର ମାଧ୍ୟମରେ। ଆଉ କ'ଣ କ'ଣ ସବୁ ବ୍ୟବହାର ହେଇଛି ଏବଂ କେଉଁଠୁ କାରିଗର ଆସିକି ଏସବୁ ତିଆରି କରୁଛନ୍ତି?
ଏଇଟା କାଲକାଟାରୁ କାରିଗର ଆସି ଦେଢ଼ ମାସ ଧରି କାମ କରିଛନ୍ତି। ଆମେ ପାରମ୍ପରିକ ଯେମିତି ଶଗଡ଼ ଗାଡ଼ି, ସବାରି, ମହୁରୀ, ପାଲିଙ୍କି, ଏଇସବୁ ଜିନିଷ ପାରମ୍ପରିକ ସଭ୍ୟତାର ଇଏକୁ ନଜରରେ ରଖି ଆମେ ଏସବୁ ଜିନିଷ ପ୍ରସ୍ତୁତି କରିବା ପାଇଁ ଗୋଟେ ମନସ୍ଥ କରିଥିଲୁ। ତାହା ଆଜି ଆମେ ମଣ୍ଡପରେ ପ୍ରତିଫଳନ କରାଇଛୁ।
ତେବେ ନିହାତି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି ହେଇଛି କେବଳ କାଗଜ ମାଧ୍ୟମରେ, ଯାହାକି ଆଗାମୀ ଦିନରେ ଯଦି ତାକୁ ନଷ୍ଟ କରିବାର ପ୍ରୟାସ କରାଯାଏ ତାହେଲେ ତା ଦ୍ୱାରା କୌଣସି ପରିବେଶର କିଛି କ୍ଷତି ନ ହେବ, ସେଥିପାଇଁ ପ୍ରସ୍ତୁତି କରାଯାଇଛି। ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ ଭଲ୍ୟୁଣ୍ଟିୟର ମାନେ କେତେ ପ୍ରସ୍ତୁତ ଅଛନ୍ତି? ସିନିୟର ସିଟିଜେନଙ୍କ କଥା କୁହାଯାଉ, ମହିଳାଙ୍କ କଥା କୁହାଯାଉ, ଏସବୁର ସୁରକ୍ଷା ଦାୟିତ୍ୱ କେମିତି ନେଇଛନ୍ତି ଆପଣମାନେ?
ଆମେ ଏଠାରେ 100 ଭଲେଣ୍ଟିୟର ରଖିଛୁ ଏବଂ ସୁରକ୍ଷା ସନ୍ଧ୍ୟା ଧୂପ ବେଳେ ଆମର ଭଲେଣ୍ଟିୟର ମାନେ ଖାଡ଼ା ହେଉଛନ୍ତି। ଦୀପ ଲାଗିଲା ବେଳେ ଭଲେଣ୍ଟିୟର ମାନେ ଖାଡ଼ା ହେଇକି ଦୀପ ଯେମିତି ସୁରୁଖୁରୁରେ ଦିଆଯିବ ତା ବିଷୟରେ ସଚେତନ କରୁଛନ୍ତି, ଲୋକଙ୍କୁ ଇଏ କରୁଛନ୍ତି।
ନିହାତି ଯେମିତି ଆମେ ଜାଣନ୍ତି, ସତ୍ୟନଗର ଗୋଟିଏ ଏଇଭଳି ଅଞ୍ଚଳ ଭୁବନେଶ୍ୱରର ମଧ୍ୟରେ ଅବସ୍ଥାପିତ ଏବଂ ସେଥିରେ ଯଦି କହିବା ସତ୍ୟନଗରରେ ସର୍ବଧର୍ମ ସମନ୍ୱୟର କଥା କୁହାଯାଏ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ସଭାପତି ରହିଥିଲେ ଆମ ସହିତ, ସମ୍ପାଦକ ରହିଥିଲେ ଏବଂ କର୍ମକର୍ତ୍ତା ରହିଥିଲେ ମଣ୍ଡପର, ସମସ୍ତଙ୍କ ସହଯୋଗରେ, ସହଭାଗିତାରେ, ସହାୟତାରେ ବର୍ତ୍ତମାନ ଏଇ ମଣ୍ଡପରେ ଦୁର୍ଗା ପୂଜା ହେଉଛି ଏବଂ ମାଙ୍କର ଯେଉଁ ପୂଜା ହେଉଛି ତା ଭିତରେ ବିଭିନ୍ନ ପ୍ରକାର ଯେଉଁ କାରୁକାର୍ଯ୍ୟ ଦେଖିବାକୁ ମିଳିଛି, କିଛି କିଛି ଓଡ଼ିଆତ୍ୱର ଛାପ ଦେଖିବାକୁ ମିଳିଛି, ସେସବୁ ସମ୍ପୂର୍ଣ୍ଣ ଭାବରେ ବ୍ଲଟିଂ ପେପର ବା କାଗଜରୁ ତିଆରି ହେଇଛି, ଯାହାକି ଆଗାମୀ ଦିନରେ ପରିବେଶର ସୁରକ୍ଷାକୁ ଭଲ ଭାବରେ ଚିନ୍ତା କରି କରାଯାଇଛି ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।